ସମଲିଙ୍ଗୀ ସମ୍ପର୍କ ଚିନୁ ସହ ରଖିଲା, ପିଲା ନକରିବାକୁ ସ୍ୱାମୀ ସହ ଝଗଡ଼ା କଲା। ଶାରୀରିକ ସମ୍ପର୍କ ପାଇଁ ହକ ହକ ରଖୁଥିଲା ମାଳ ମାଳ ପ୍ରେମିକ। ରାତି ହେଲେ ସ୍ୱାମୀଙ୍କୁ ଛାଡ଼ି ତାପସକୁ କରୁଥିଲା ଭିଡିଓ କଲ୍। ଭୋଲା ଭାଲା ପଛରେ ଲୁଚି ରହିଥିଲା ପିଶାଚିନୀ ରୂପ। ପ୍ରେମ ପାଇଁ ବିକଳ, ଶାରୀରିକ ସୁଖ ପାଇଁ ଶୁଭଶ୍ରୀ ହେଉଥିଲା କନକନ। ସୌମ୍ୟକୁ ମାରିବାକୁ ଉପାୟ ଖୋଜିଲା ଶୁଭଶ୍ରୀ। ଅଣ୍ଡା ଆଣିବାକୁ ରାତିରେ ସୌମ୍ୟକୁ ପଠାଇଲା। ପ୍ଲାନ୍ ଥିଲା ଗୁଳି ମାରି ସୌମ୍ୟକୁ ଉଡ଼ାଇବାକୁ। ଶେଷରେ ସକ୍ସେସ୍ ହେଇଗଲେ ଦୁଇ ଲଭର ସହ ଶୁଭଶ୍ରୀ। ଘଟଣା ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ପାର୍ଲରରୁ ଆରମ୍ଭ ଶୁଭଶ୍ରୀର କାହାଣୀ। 3 ବର୍ଷ ପୂର୍ବରୁ ଶୁଭଶ୍ରୀ ସାଙ୍ଗ ଚିନୁ ମିଶି କାମ କରନ୍ତି। ଦିନ ରାତି ପାର୍ଲରରେ କାମ କରିବା ପରେ ଉଭୟଙ୍କ ଭିତରେ ହୋଇଥିଲା ପ୍ରେମ ସମ୍ପର୍କ। ଦୁହେଁ ଦୁହିଁଙ୍କୁ ନ ଦେଖିଲେ ରହିପାରନ୍ତିନି। ସେଇଠୁ ଆରମ୍ଭ ହୋଇଥିଲା ସମଲିଙ୍ଗୀ ସମ୍ପର୍କ। ଏକାଠି ହୋଟେଲ ଗଲେ, ଏକାଠି ଘରେ ରହିଲେ, ରାତି ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ। ପରେ ଚିନୁର ଭାଇ ତାପସ ଉପରେ ଆଖି ପକାଇଲା ଶୁଭଶ୍ରୀ। ତାପସ ଶୁଭଶ୍ରୀ ପ୍ରେମରେ ପଡ଼ିଯିବା ପରେ ପୁଣି ତାପସ ସହ ସମ୍ପର୍କ ରଖିଲା। ପୁଣି ଇନଷ୍ଟାଗ୍ରାମରେ ଏଣ୍ଟ୍ରି ମାରିଲେ ସୌମ୍ୟ। ହେଲେ ଶୁଭଶ୍ରୀ ଚିନୁ ଓ ତାପସଠୁ ଦୂରେଇ ସୌମ୍ୟର ପ୍ରେମିକା ହେବାକୁ ଲାଗିଲା। ସୌମ୍ୟର ମିଠା ପ୍ରେମ ଦେଖି ପୁରା ହଜିଗଲା ସୌମ୍ୟ ପ୍ରେମରେ। ସୌମ୍ୟ ଘରେ ନ ରହି ଲୁଚି ଲୁଚି ସୌମ୍ୟକୁ ବାହା ହୋଇଗଲା ଶୁଭଶ୍ରୀ। ପରେ ଦୁହେଁ ଘର ଛାଡ଼ି ଆସି ଭଡ଼ା ଘର ନେଲେ। ସୌମ୍ୟର ଘର ଲୋକ ଜାଣିବା ପରେ ଦୁହିଁଙ୍କୁ ଡାକି ସମସ୍ତ ବନ୍ଧୁବାନ୍ଧବଙ୍କୁ ଡାକି ବିବାହ କରିଥିଲେ। ବାହାଘର 2 ଦିନ ପରେ ଶାଶୁ ସହ ଝଗଡ଼ା କରି ଶୁଭଶ୍ରୀ ବାହାରେ ଘର ଭଡ଼ା ନେବାକୁ ସୌମ୍ୟକୁ କହିଥିଲା। ଶେଷରେ ସୌମ୍ୟ ଘର ଭଡ଼ା ନେଇ ରହିଲା। ପ୍ରେମର ମିଠା ସରିଯିବା ପରେ ପୁଣି ଚିନୁ ତାପସ କଥା ଭାବି ରାତି ଦିନ ଚିନୁ ଓ ତାପସ ସହ କଥା ହେଲା। ସୌମ୍ୟ ସମସ୍ତ କଥା ଜାଣିବା ପରେ ସମଲିଙ୍ଗୀ ସମ୍ପର୍କ ରଖିଛି ଶୁଭଶ୍ରୀ ବୋଲି ସିଓର ହେଲା। ମୁଣ୍ଡ କିଛି କାମ କଲାନି। ରାତିଦିନ ଶୁଭଶ୍ରୀ ସହ ଝଗଡ଼ା କରିବା ପରେ ତାପସ ଚିନୁଠୁ କିଛି ଦିନ ଦୂରେଇ ରହିଥିଲା ଶୁଭଶ୍ରୀ। ପିଲା କରିବାକୁ ବାରମ୍ବାର ସୌମ୍ୟ କହୁଥିବା ବେଳେ ସବୁବେଳେ ଶୁଭଶ୍ରୀ ମନା କରିଥିଲା। ହେଲେ କାରଣ ଖୋଜୁ ଖୋଜୁ ହୋଲି ଦିନ ଚିନୁ ତାପସ ଘରକୁ ଆସିଥିବା ଦେଖି ସୌମ୍ୟ ତାପସ ଚିନୁ ସହ ଝଗଡ଼ା କରିଥିଲା। ପରେ ଉଭୟ ବସି କରିଥିଲେ ସୌମ୍ୟକୁ ମାରିବାକୁ ପ୍ଲାନ୍।
ମୁଖ୍ୟ କଲ୍ପ୍ରିଟ ତାପସ କୁମାର ଖିଲାର, जो फायरिंग କରୁଥିଲା, जो ପ୍ଲାନିଂରେ ତାର जो ଭଉଣୀ ଅଛି, କଜିନ୍ ଭଉଣୀ ଚିନୁ ପ୍ରିୟଦର୍ଶିନୀ ଖିଲାର, ଚିନୁ ଏକେ ପ୍ରିୟଦର୍ଶିନୀ ଖିଲାର, ତାକୁ ତାର ୱାଇଫ ଶୁଭଶ୍ରୀ ବେହେରା जो ତାଙ୍କ ନଲେଜରେ ଥିଲା, କାରଣ ସେ ଜାଣୁଥିଲା ପୁରା ଉଦ୍ୟମ ବ୍ୟାକଗ୍ରାଉଣ୍ଡରେ କ'ଣ ଚାଲିଛି, କେବେ ପାଟତୁଣ୍ଡ ହେଇଥିଲା, ସବୁ ଜାଗାରେ ଉପସ୍ଥିତ ଥିଲା। ତାର ରିଲେସନସିପ୍ ସୁଦ୍ଧା ଥିଲା ଚିନୁ ସାଙ୍ଗରେ ବି ଆଉ ତାପସ ସାଙ୍ଗରେ ବି। ତ ସେଠାରେ ଇଏ जो ସୀମା ଅଛି, ସେ ପୁରା जो ଘଟଣା ଥିଲା ତା ପାଇଁ वो ଅବଗତ ଥିଲା। ସେ ପୁରା ଜାଣୁଥିଲା କି କ'ଣ ଚାଲୁଛି। ସେଠାରେ ତାକୁ ମ୍ୟାରିଟାଲ ଲାଇଫ୍ ବି ଡିଷ୍ଟର୍ବ ଥିଲା। और जो ସାଇଡ୍ ଇଏ ଅଛି, जो ୱେପନ୍ ସପ୍ଲାଇ କରୁଥିଲେ ସୁରଜ ସିଂ और ଅଙ୍କିତ ଠାକୁର, ଏ ସମସ୍ତ ମାନେ ଧରା ହେଇଛି। ଆଜ ଇଏ ସୁଦ୍ଧା ଆମେ କୋର୍ଟ ଚାଲାନ କରିବୁ।
ରାଉରକେଲାରୁ ଆସିଲା ବନ୍ଧୁକ, ଟଙ୍କା ଦେଲା ଚିନୁ, ବାକି ଟଙ୍କା ଦେଲା ଶୁଭଶ୍ରୀ। ଶେଷରେ ତାପସ ବନ୍ଧୁକ ଆଣିବାକୁ ଯାଇଥିଲା ରାଉରକେଲା। 6 ତାରିଖ ଦିନ ରାତି 10ଟାରେ ଅଣ୍ଡା ଆଣିବାକୁ ପଠାଇଥିଲା ସୌମ୍ୟକୁ। ଅଣ୍ଡା ଆଣିବାକୁ ଯିବା ସମୟରେ ତାପସ ଆସି ଗୁଳି ମାରିଥିଲା ସୌମ୍ୟକୁ। ମୃତ୍ୟୁ ହେବା ପରେ ଗଣମାଧ୍ୟମକୁ ମୁଖ୍ୟ ଅପରାଧୀ ଶୁଭଶ୍ରୀ କ'ଣ କହୁଛି ଟିକେ ଶୁଣନ୍ତୁ।
ସେମିତି ତ କିଏ ମାରିଛି ମୁଁ ଜାଣିନି। ଜଷ୍ଟ ଆମେ ଯାଇକି ପହଞ୍ଚିଛୁ, ମୋ ସ୍ୱାମୀ କହିଲେ କି ତ କିଏ ଗୋଟେ R15ରୁ ଆସୁଥିଲେ କି ଗରିଆପୁର ଛକରୁ ଫଲୋ କରି କରିକି ସେ ଆସୁଥିଲେ, ଯେଉଁ କାଳୀମେକା ବବି ଦାସ ଘର ଫ୍ରଣ୍ଟକୁ, ସେଇଠି ହିଁ ତାଙ୍କୁ ଗୁଳି ହିଁ ମାରିଲେ।
ଆପଣ ଥିଲେ?
ନାଇଁ, ସେତେବେଳେ ମୁଁ ନଥିଲି। ଆମେ ଯାଇ ଜଷ୍ଟ ପହଞ୍ଚିଛୁ, ମାନେ ଲୋକ ଯେଉଁ ଡକେଇଲେ, ସେ ତାଙ୍କ ସେନ୍ସ ଥିଲା, କଥା କିଛି କହିପାରୁଥିଲେ, ଖାଲି ଯେ ବ୍ଲଡ଼ ବାନ୍ତି କରୁଥିଲେ, ଯେ ମାଂସ ପିଣ୍ଡୁଳା ଟାଇପ୍।
କ'ଣ କହୁଥିଲେ?
ତ କହିଲେ କି ମୁଁ ଗରିଆପୁର ଛକରୁ ମୁଁ ଆସୁଥିଲି, ତ ମୋତେ ସେଠୁ ସେ ଫଲୋ କରି କରି ଆସିଲା, ମୋ ପଛରୁ କିଏ ଗୋଟେ ଗୁଳି ମାରିଦେଲା ଭଳିଆ ଲାଗିଲା, ତ ସେଇଠୁ ସେ ପଡ଼ିଗଲେ। ଯାହା ବିପଦ କଥାରୁ ବଡ଼ ମେଡ଼ିକାଲ ନେଇକି ଗଲୁ, ବଡ଼ ମେଡ଼ିକାଲ ଫେରେଇଦେଲା ଆମ କଟକକୁ।
ପୋଲିସ ହାତରୁ ଖସିବାକୁ କହୁଥିଲା ଏତେ ମିଛ। ମଣିଷ ମରା ନାରୀଙ୍କୁ ଦେହ ସୁଖ ପାଇଁ ନିଜ ସ୍ୱାମୀଙ୍କୁ ବି ଛାଡ଼ିଲାନି। ସୌମ୍ୟ ହତ୍ୟାକାଣ୍ଡ ପରେ ପ୍ରେମ କରି ବାହା ହୋଇଥିଲେ। ଆଗକୁ ସାବଧାନ ହୁଅନ୍ତୁ, ନଚେତ୍ ସେମାନଙ୍କ ଭଳି ଏଭଳି ଅବସ୍ଥା ହେବ।
Report, ସୂଚନା TV 24x7।